ନିଶା କେତେ ପରିବାର ନଷ୍ଟ କରୁଛି, ତାହାର ଜ୍ୱଳନ୍ତ ଉଦାହରଣ ଘାଟିକିଆରେ ଦେଖିବାକୁ ମିଳିଛି। ଘଟଣାକୁ ବର୍ଷେ ପୁରିଗଲାଣି, ତଥାପି ଘଟଣାକୁ ନେଇ ଆଜି ବି ରହିଛି ଚର୍ଚ୍ଚା। ତେବେ ଘଟଣାରେ କ'ଣ ଘଟିଥିଲା ଆଉ ରହିଯାଇଥିବା ସେ ଦୁଇ ଭଉଣୀ ଏବେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସେ ନେଇ ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଦେଖିବେ।
ଦେଖନ୍ତୁ କେମିତି ଖେଳୁଛନ୍ତି ଦୁଇ ଭଉଣୀ। କୁନି କୁନି ପାଦରୁ ପାଉଁଜିର ରୁଣୁଝୁଣୁ ଶବ୍ଦ, କମ୍ପୁଛି ସାରା ଘର। ସାନ ଭଉଣୀର ହାତକୁ ଧରି ତା ସାଙ୍ଗେ ଖେଳୁଛି ବଡ଼ ଭଉଣୀ। କାକା, ଖୁଡ଼ି, ଜେଜେମାଙ୍କ ଚାରିପଟେ ବୁଲି ଖେଳିବା ସହ ତାଙ୍କ ନିକଟରେ କରୁଛନ୍ତି ଅଳି ଅଝଟ। ସେମାନେ ବି ଖୁସିରେ ଖୁସିରେ ଛୁଆଙ୍କ ସମସ୍ତ ଅଳି ଅଝଟ ଶୁଣୁଛନ୍ତି। ଏଇ ଛୁଆଙ୍କ ମୁହଁକୁ ଦେଖି କାକା, ଖୁଡ଼ି ବି ଚାହିଁଲେନି ସେମାନଙ୍କର ପିଲାଟିଏ। ସେମାନେ ଏମାନଙ୍କୁ ହିଁ ନିଜର ପିଲା ଭଳି ଲାଳନ ପାଳନ କରୁଛନ୍ତି। ବର୍ତ୍ତମାନ ଏମାନେ ହିଁ ସେମାନଙ୍କର ଦୁନିଆ। ସେଇ ଦୁଇ ଝିଅଙ୍କ ବାବା ମା ଡାକରେ ପେଟ ପୁରି ଯାଉଛି। ଆଉ କ'ଣ ବା ଦରକାର? ନିଜ ଭାଇର ଛୁଆ କିଏ, ଆମ ଛୁଆ କିଏ? ସେମାନେ ଆମର ରକ୍ତର, ସେମାନେ ଆମ ରକ୍ତର। ତେଣୁ ସେମାନଙ୍କର ସୁନ୍ଦର ଭବିଷ୍ୟତ କିଭଳି ଗଢ଼ି ହେବ, ସେ ନେଇ କରୁଛୁ ପ୍ରୟାସ। ଅନ୍ଧକାର ରାତିର ସେ ଘଟଣାକୁ ବଡ଼ ଝିଅ କେମିତି ଭୁଲିଯିବ, ସେ ନେଇ ସେମାନଙ୍କ ଚିନ୍ତା ଓ ପ୍ରୟାସ। ଭାଇକୁ କହି ଆମେ ଛୁଆ ଦୁଇ ଜଣଙ୍କୁ ନିଜର ପରିଚୟ ଦେବୁ ବୋଲି କହିଛନ୍ତି ଦାଦା ମଞ୍ଜିତ ଦାସ ଓ ଖୁଡ଼ି ସୁଜାତା।
ପିଲାମାନେ ତ ଭଲରେ ଅଛନ୍ତି। ଚେଷ୍ଟା କରୁଛୁ ମାନେ ତାଙ୍କୁ ସେଇ ଇଏ ମାନେ ଯାହା ଘଟି ଯାଇଥିଲା ସେଥିରୁ ତାଙ୍କୁ ବାହାର କରିବାକୁ ଚେଷ୍ଟା କରୁଛୁ ଆମେ ଏବେ। ଆଉ କିଛିଟା ବାହାରି ଗଲେଣି, ଆଉ କିଛିଟା ରହୁଛି। ଯେତେ ଯାହା ହେଲେ ମାଆଟା ଆଉ ମା ଝିଅଟା ଭୁଲିବ। ସାନ ଜାଣିନି, ବଡ଼ ତ ସବୁ ଦେଖିଛି, ଜାଣିଛି। ଆଉ ତାକୁ ବାହାର କରିବାକୁ ଚେଷ୍ଟା କରୁଛୁ। ତଥାପି ଆମେ ଯେତିକି ଦୂର ଦେଖୁଛୁ, କିଛିଟା ସେ ଅଲରେଡ଼ି ବାହାରି ଗଲାଣି। ଆଗ ଅପେକ୍ଷା ଏବେ ଟିକେ ଭଲରେ ଅଛି। ଏବେ ଭଲ ପଢ଼ାସଢ଼ା ଚାଲିଛି ତାର, ଠିକ୍ ପଢ଼ାପଢ଼ି କରୁଛି, ସବୁ କରୁଛି। ବାପାଙ୍କୁ ତ ଖୋଜୁନି, ମାଆକୁ ଖୋଜୁଛି ବେଳେବେଳେ। ଏମିତି କିଛି ଟିକେ ମନ ଦୁଃଖ ରହୁଛି। ଯାହାହେଲେ ଯେତେବେଳେ ମାଆଟା ସିଏ ତ ତା ପାଖରେ ଚଳି ଆସିଛି, ତ ସଡ଼ନ୍ ତ ଗୋଟେ ମାଆକୁ ସେ ଛାଡ଼ି ପାରିବନି ନା। ସେଇଥିପାଇଁ ତ ଟାଇମ୍ ଲାଗୁଛି, ଲାଗିବ ଆଗକୁ ବି ଆଉ ଗୋଟେ ଟାଇମ୍ ଲାଗିବ। ଏଇ ଦୁଇଟା ତ ମୋ ପିଲା, ଆଉ କେଉଁଠୁ ଆସିବେ? ମୋର ତ ଏଇ ଯୋଡ଼େ ରହିଲା, ଆଉ ମୋର ଏବେ ପିଲା ହେଇ ରହିଗଲେ, ଆଉ କ'ଣ। ହଁ, ଭବିଷ୍ୟତ ଆଉ ନିଶ୍ଚିନ୍ତ ପାଖରେ ଯେତେବେଳେ ରଖିବ, ତାଙ୍କ ଭବିଷ୍ୟତ ତ ନିଶ୍ଚିନ୍ତ ମୁଁ କରିବି ନା।
କୁନି କୁନି ପିଲାମାନଙ୍କ ଅତୀତ କାହାଣୀ ଶୁଣିଲେ ଆପଣମାନେ ହୋଇଯିବେ ସ୍ତବ୍ଧ। କିପରି ତାଙ୍କ ପରିବାର ହୋଇଯାଇଛି ଛାନଭିନ। ଠାକୁରଙ୍କ ଅପାର କରୁଣାରୁ ଦୁଇ ଭଉଣୀ ମରଣ ମୁହଁରୁ ବଞ୍ଚି ଯାଇଛନ୍ତି। ସେଦିନ ମନେ ପଡ଼ିଲେ ଆଜି ବି ଛାତି ଥରି ଉଠେ। 2022 ଜୁନ୍ 9 ତାରିଖ ଭରତପୁର ଥାନା ଅଞ୍ଚଳରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ଚାରିଆଡ଼େ ଚାଲିଥିଲା ଚର୍ଚ୍ଚା। ପୋଲିସ, ସାଇଣ୍ଟିଫିକ୍ ଟିମ୍ ଯାଇ ପହଞ୍ଚିଥିଲେ ଘାଟିକିଆରେ ଥିବା ଜେବି ଦାସ ବ୍ରଦର୍ସ କଲୋନୀରେ। ନିଶା ପାଇଁ ସ୍ତ୍ରୀକୁ ବିଭତ୍ସ ହତ୍ୟା କରିଛି ସ୍ୱାମୀ। ଖାଲି ସେତିକି ନୁହେଁ, 6 ବର୍ଷର ଝିଅର ତଣ୍ଟି କାଟି ହତ୍ୟା ଉଦ୍ୟମ କରିଛି। ମୃତକ ଥିଲେ ସରସ୍ୱତୀ ଦାସ, ହତ୍ୟାକାରୀ ସ୍ୱାମୀ ସଞ୍ଜିତ ଦାସ। ସେହି ରାତିରେ ବାପାଙ୍କଠାରୁ ବଞ୍ଚି ଯାଇଥିଲା 3 ଦିନର ଶିଶୁ କନ୍ୟାଟି। ସେହି 6 ବର୍ଷର ଝିଅକୁ ଏବେ 7 ବର୍ଷ, 3 ଦିନର ଶିଶୁ କନ୍ୟାଟିକୁ ଏବେ ହୋଇଗଲାଣି ଦେଢ଼ ବର୍ଷ। ସାନ ଝିଅଟି ଅତୀତର ସେହି କାଳରାତିର ଘଟଣା ବିଷୟରେ କିଛି ଜାଣିନି, କିନ୍ତୁ ବଡ଼ ଝିଅ ମନରୁ ସେହି ଘଟଣାକୁ ଭୁଲାଇବାକୁ ଚେଷ୍ଟା କରିଚାଲିଛନ୍ତି ପରିବାର। ତେବେ ଏ ସମସ୍ତ ଘଟଣା ପଛରେ ନିଶା ଦାୟୀ ବୋଲି ଅଭିଯୁକ୍ତଙ୍କ ମା କନକଲତା ଦାସ କହିଛନ୍ତି। କେବଳ ମୋ ପରିବାର ନୁହେଁ, ନିଶା ପାଇଁ ଆମ ଭଳି ହଜାର ହଜାର ପରିବାର ଦୁଃଖ ଓ ଯନ୍ତ୍ରଣା ଭୋଗୁଛନ୍ତି।
ସିଏ ବହୁତ ଥର ଛାଡ଼ିବା ପାଇଁ ଚେଷ୍ଟା କରିଛି। ନିଜେ କାନ୍ଦେ ବସିକିରି, ମୁଁ କେମିତି ଛାଡ଼ିବି। ତା ସ୍ତ୍ରୀ ଥିଲାବେଳେ ବହୁତ ଏଇ ନିଶା ଖାଇକିରି ମୋର ଏମିତି ହେଉଛି ବୋଲି ତା ସ୍ତ୍ରୀ ଥିଲାବେଳେ ସେ ବହୁତ ମାନେ କାନ୍ଦେ, ମୁଁ କେମିତି ଛାଡ଼ିବି, ରହିପାରେନି। ଗୋଡ଼ ହାତ ବିନ୍ଧିବ, ଆଖିରୁ ପାଣି ବୋହିବ, ଅମୁକ ହେବ, ଛାଟି ପିଟି ହେବ, ବିକଳରେ ଖାଲି ଦରଣ୍ଡିବ, କେଉଁଠୁ ପଇସା ମିଳିଲେ ମୁଁ ନେଇକି ଟିକେ ନିଶା ଖାଇବି। ସାଂଘାତିକ ନିଶା ସେ। କାହିଁ ଆଜି ପର୍ଯ୍ୟନ୍ତ ଏମିତି କାଣ୍ଡ ହେଲା କାହିଁକି? ଗୋଟିଏ କାରଣ ନିଶା। ସେ କେଉଁଥିରେ କମ୍ ନୁହଁ ସେ ପୁଅ, ସେ ପୁଅ ମୋର କେଉଁଥିରେ କମ୍ ନୁହଁ, କେବଳ ନଷ୍ଟ କଲା ଏଇ ନିଶା।
ତେବେ ଯାହା ବି ହେଉ, ଦୁଇ ଭଉଣୀ ହରାଇଲେ ତାଙ୍କ ବାପା ମାଆଙ୍କୁ। ତେବେ ସବୁଠୁ ବଡ଼ କଥା ହେଉଛି, ସେମାନେ ଆଜି ବେଶ ଖୁସିରେ ଏବଂ ଆନନ୍ଦରେ ଅଛନ୍ତି ତାଙ୍କ ଦାଦା ଖୁଡ଼ି ଏବଂ ଜେଜେମାଙ୍କ ପାଖରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।